ଏସିଆନ୍ ଗେମ୍ରେ ଆଜି ଦୁଇଟି ମେଡାଲ ୱିନ୍ ହେଇଛି ଜାଭେଲିନରେ, ଯେଉଁଟାକି ଆମ ଦେଶ ପାଇଁ ବହୁତ ବଡ଼ ଗୌରବର ବିଷୟ। ନୀରଜ ଚୋପ୍ରାଜୀଙ୍କୁ ଗୋଲ୍ଡ ମେଡାଲ ମିଳିଛି ଏବଂ ଓଡ଼ିଶା ପାଇଁ ଇତିହାସ ରଚିଥିବା ଓଡ଼ିଆ ପୁଅ କିଶୋର ଜେନା ସିଲଭର ମେଡାଲ ୱିନ୍ କରିଛନ୍ତି। ନିଶ୍ଚିତ ଭାବରେ ଏହା ଆମ ପ୍ରତ୍ୟେକଟି ଓଡ଼ିଆ ପାଇଁ ବହୁତ ବଡ଼ ଗର୍ବ ଆଉ ଗୌରବର ବିଷୟ ଆଜି। ଏବଂ ବିଶେଷ କରି ସେ ପୁରୀର ଏବଂ ବ୍ରହ୍ମଗିରିରେ ତାଙ୍କର ଘର। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ସେ ଆମ ଓଡ଼ିଶାର ଗର୍ବ ଗୌରବକୁ ଆହୁରି ବଜାୟ ରଖନ୍ତୁ ଏବଂ ଦେଶ ପାଇଁ ଆହୁରି ଆଚିଭମେଣ୍ଟ କରନ୍ତୁ। ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଆଜି ଆମେ ଅଭିନନ୍ଦନ ଜ୍ଞାପନ କରୁଛୁ।